ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ୟୁଟ୍ୟୁବ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଝିଅମାନଙ୍କୁ ପଟାଇବା ପାଇଁ ପୁଅମାନେ ବହୁତ କଷ୍ଟ କରନ୍ତି, ତଥାପି ଝିଅ ପଟେନି। କିନ୍ତୁ ଝିଅ ତା ନିଜ ପାଇଁ ବହୁତ ସହଜରେ ଗୋଟେ ବୟଫ୍ରେଣ୍ଡ ଯୋଗାଡ଼ କରିପାରେ। ଝିଅମାନେ ଅନେକ ଜଣଙ୍କୁ ରିଜେକ୍ଟ କରିବା ପରେ ଗୋଟେ ବୟଫ୍ରେଣ୍ଡ ବା ସ୍ୱାମୀ ପସନ୍ଦ କରିଥାନ୍ତି, କିନ୍ତୁ ପୁଅମାନେ କରିପାରନ୍ତିନି। ଏହା ପଛରେ ଥିବା ରହସ୍ୟଟି କ'ଣ? ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ 7ଟି କାରଣ ଜଣାଇବି, ଝିଅମାନେ ପୁଅଙ୍କ ଆଗରେ କାହିଁକି ଏତେ ଭାଉ ଦେଖାନ୍ତି। ତେବେ ଚାଲନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଲାଇକ୍ କଲେ କ'ଣ ହେବ ନା, ଏମିତି ଭିଡ଼ିଓ ବନାଇବାକୁ ଆମର ଇଣ୍ଟରେଷ୍ଟ ହେବ। ପଏଣ୍ଟ ନମ୍ବର 1, ଗୋଟେ ଝିଅ ଦେଖିଲେ ତାକୁ ପଟାଇବା ପାଇଁ ପୁଅଙ୍କର ଲାଇନ୍ ଲାଗିଯାଏ। ମାନେ ଗୋଟେ ଝିଅ ପଛରେ ବହୁତ ପୁଅ ଲାଇନ୍ ଦିଅନ୍ତି। ଏଥିପାଇଁ ଝିଅଙ୍କୁ ଆପଣଙ୍କର ଖାସ୍ ଜରୁରତ ପଡ଼େନି। ଝିଅ ଭଲ ଭାବରେ ଜାଣିଛି, ଯଦି ସେ ଆପଣଙ୍କୁ ନ ପାଇଲା, ବିନା ପରିଶ୍ରମରେ ଆପଣଙ୍କ ଅପେକ୍ଷା ଆଉ ଜଣେ ଭଲ ବୟଫ୍ରେଣ୍ଡ ତାକୁ ସହଜରେ ଓ ଶୀଘ୍ର ମିଳିଯିବ। ସବୁଠୁ ବଡ଼ କଥା ହେଉଛି, ଝିଅ ଦେଖିବାକୁ ଯଦି ସୁନ୍ଦରୀ, ସେ କେଉଁ ପୁଅକୁ ଖାତିର କରେନି। ସେ ଜାଣିଛି ତାକୁ ଗୋଟେ ବହୁତ ସୁନ୍ଦର ବୟଫ୍ରେଣ୍ଡ ନିଶ୍ଚିତ ମିଳିବ। କିନ୍ତୁ ଝିଅକୁ ଯଦି ବୟଫ୍ରେଣ୍ଡ ନ ମିଳନ୍ତି, ସେ ଯାହାକୁ ଚାହେଁ ତା ବୟଫ୍ରେଣ୍ଡ ବନାଇ ଦିଏ। ସେଭଳି ଟ୍ୟାଲେଣ୍ଟ ଝିଅମାନଙ୍କର ଅଛି। ସେଥିପାଇଁ ଝିଅମାନେ ଏତେ ଭାଉ ଦେଖାନ୍ତି। ପଏଣ୍ଟ ନମ୍ବର 2, ଝିଅ ଯେତେବେଳେ ଯୌବନରେ ପଦାର୍ପଣ କରେ, ସେତେବେଳେ ତା ସ୍ୱପ୍ନର ରାଜକୁମାର ବିଷୟରେ ଚିନ୍ତା କରେ। ମନେ ମନେ ଭାବେ, ମୋ ସ୍ୱାମୀ ବା ବୟଫ୍ରେଣ୍ଡ ସବୁଠୁ ସୁନ୍ଦର ହୋଇଥିବ, ସେ ବହୁତ ପାଠ ପଢ଼ିଥିବ ଓ ତା ପାଖରେ ବହୁତ ପଇସା ଥିବ। ଏ କଥା ଭାବି ଝିଅ ସବୁଠୁ ସୁନ୍ଦର ପୁଅର ତଲାସ ଆରମ୍ଭ କରିଦିଏ। ଏମିତି ଖୋଜି ଖୋଜି ସେ ବହୁତ ବୟଫ୍ରେଣ୍ଡ ରିଜେକ୍ଟ କରେ ଓ ଭଲ ବୟଫ୍ରେଣ୍ଡ ପାଇବା ଆଶାରେ ଅନ୍ୟମାନଙ୍କୁ ଭାଉ ଦେଖାଏ। ପଏଣ୍ଟ ନମ୍ବର 3, ଅଧିକାଂଶ ଝିଅଙ୍କୁ ଅୟସ ଓ ଆରାମ ଜୀବନ ପସନ୍ଦ। ସେମାନେ ଭାବନ୍ତି, ପୁଅ ଦେଖିବାକୁ ଯେମିତି ହେଉନା କାହିଁକି, ଗୋଟେ ପଇସାବାଲା ଓ ସବୁଠୁ ସୁନ୍ଦର ବୟଫ୍ରେଣ୍ଡ ମିଳିଯାଆନ୍ତା କି ଜୀବନଟା ଧନ୍ୟ ହୋଇଯାଆନ୍ତା। ପୁଅ ଯେତେ ସୁନ୍ଦର ହେଉନା କାହିଁକି, ସାଧାରଣ ପୁଅ ବା କମ୍ ପଇସାବାଲା ପୁଅଙ୍କୁ ସେମାନେ ଖାତିର କରନ୍ତିନି, କାରଣ ତାଙ୍କଠାରୁ ସେମାନେ କିଛି ପାଇବେନି। ତାଙ୍କ ମନପସନ୍ଦର ବୟଫ୍ରେଣ୍ଡ ବା ସ୍ୱାମୀ ପାଇଗଲେ ଜୀବନଟା ଆରାମରେ କଟିଯିବ। ସେଥିପାଇଁ ଏ ଝିଅମାନେ ଗରିବ ଓ ମିଡିଲ କ୍ଲାସ ପୁଅଙ୍କ ଦ୍ୱାରା ପଟନ୍ତିନି, ତାଙ୍କୁ କେବଳ ଭାଉ ଦେଖାନ୍ତି। ପଏଣ୍ଟ ନମ୍ବର 4, କେତେକ ଝିଅଙ୍କୁ ପୁଅଙ୍କ ମନ ଅପେକ୍ଷା ତାଙ୍କ ଶରୀର ବହୁତ ପସନ୍ଦ। ସେମାନେ ନିଜ ପସନ୍ଦର ବଡି ବନାଇଥିବା ପୁଅଙ୍କୁ ବୟଫ୍ରେଣ୍ଡ ବନାଇବା ଆଶାରେ ଅପେକ୍ଷା କରିଥାନ୍ତି। ଏହାର ବଡ଼ କାରଣ ହେଉଛି ସୋସିଆଲ ମିଡିଆ, କାରଣ ଏଠି ସମସ୍ତେ ନିଜ ନିଜ ପାର୍ଟନରଙ୍କ ସବୁଠୁ ସୁନ୍ଦର ଫଟୋ ପୋଷ୍ଟ କରିବାକୁ ଭଲ ପାଆନ୍ତି, ଯାହାଫଳରେ ତାଙ୍କୁ ଅଧିକରୁ ଅଧିକ ଲାଇକ୍ସ ଓ ତାରିଫ ବାଲା କମେଣ୍ଟ ମିଳିବ। ଆଉ ମଧ୍ୟ ସେ ସମସ୍ତଙ୍କୁ ଦେଖାଇ ପାରିବ ଯେ ଦେଖ, ମୋ ବୟଫ୍ରେଣ୍ଡ କେମିତି ବଡି ପାଇଛି। ଏ ଝିଅମାନେ ଶୋ ଅଫ୍ କରିବା ଉଦ୍ଦେଶ୍ୟରେ ଗୁଡ୍ ଫିଜିକ୍ ପୁଅଙ୍କୁ ପସନ୍ଦ କରନ୍ତି। ପଏଣ୍ଟ ନମ୍ବର 5, ଯେଉଁ ଝିଅମାନେ ଦେଖିବାକୁ ବହୁତ ସୁନ୍ଦର, ସେମାନେ ନିଜ ଚେହେରା ପାଇଁ ବହୁତ ଗର୍ବ କରିଥାନ୍ତି। ସେମାନେ ନିଜକୁ ସ୍ୱର୍ଗର ଅପ୍ସରା ଭାବନ୍ତି। ସେ ଝିଅମାନେ ତାଙ୍କ ଚଏସ୍ର ରାଜକୁମାର ନ ପାଇବା ପର୍ଯ୍ୟନ୍ତ ଆଭରେଜ ଲୁକିଂ ବା ବ୍ୟାଡ୍ ଲୁକିଂ ପୁଅଙ୍କୁ ଭାଉ ଦେଖାନ୍ତି। ପଏଣ୍ଟ ନମ୍ବର 6, ଆଉ କେତେକ ଲାଜୁକୁଳି ଝିଅ ବା ପୁରୁଣା ଚିନ୍ତାଧାରା ବାଲି ଝିଅ ଅଛନ୍ତି। ସେମାନେ ବହୁତ ସଂସ୍କାରୀ। ତାଙ୍କୁ ସବୁବେଳେ ନିଜ ପରିବାରର ଚିନ୍ତା। ବିବାହ ପୂର୍ବରୁ ସେମାନେ କାହା ସହ ଗଭୀର ପ୍ରେମ କରନ୍ତିନି। ବିବାହ କିନ୍ତୁ ନିଜ ବାପା ମାଙ୍କ ପସନ୍ଦରେ ଅନ୍ୟ ଆଡ଼େ କରିଥାନ୍ତି। ପଏଣ୍ଟ ନମ୍ବର 7, ପ୍ରେମରେ ଗୋଟେ ଝିଅର ହୃଦୟ ଯେତେବେଳେ ଭାଙ୍ଗିଯାଏ, ସେକେଣ୍ଡ ଟାଇମ୍ ତାର ଆଉ କାହା ଉପରେ ଭରସା ପାଏନି। ଏ କାରଣରୁ ବି ଝିଅମାନେ ପୁଅଙ୍କଠାରୁ ଦୂରରେ ରହିବାକୁ ପସନ୍ଦ କରନ୍ତି। କାହାକୁ ବିଶ୍ୱାସ କରିପାରନ୍ତିନି ଓ କାହା ଦ୍ୱାରା ପଟିବେନି ବୋଲି ସମସ୍ତଙ୍କୁ ଭାଉ ଦେଖାନ୍ତି।